ପିଏମ୍ କିଶାନ ଯୋଜନାରେ ଏହି ଦିନ ମିଲବା ସବୁ ଚାଷୀ ଭାଇମାନକେ 2000 ଟଙ୍କା ଲେଖା ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ନେକି। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ଦେଖୁନ୍ ଆଉ କେନ୍ତା ମିଲବା ଆପଣମାନେ ଇ ଭିଡ଼ିଓ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ପିଏମ୍ କିଶାନ ଯୋଜନାର 12 ନମ୍ବର କିସ୍ତି ପଡ଼ବା ଲାଗି ଯାଉଛି ସବକର ଚାଷୀମାନଙ୍କର ଖାତା ନେକି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ପିଏମ୍ କିଶାନ ଯୋଜନା ବାରରେ ଶୁଣି ସାରିଥିବେ, ଯେନ୍ଟାକି ଆପଣଙ୍କୁ କେନ୍ଦ୍ର ସରକାର, ଯେନ୍ଟାକି ଆପଣଙ୍କ ପ୍ରଧାନମନ୍ତ୍ରୀ ଅଛନ୍ ନରେନ୍ଦ୍ର ମୋଦି, ସବୁ ଚାଷୀମାନକେ 6000 ଟଙ୍କା ଲେଖା ବର୍ଷକୁ ପଠାସନ୍ ତିନିଟା କିସ୍ତି ହିସାବରେ, 2-2 ହଜାର ହିସାବରେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଇଟା ଚାଲିଛେ 2022। ତ ଫ୍ରେଣ୍ଡସ୍ ମାନେ, ଇ 2022କେ ଆପଣଙ୍କର 11 ନମ୍ବର କିସ୍ତି ପଡ଼ଲାନ, ଯେନ୍ଟାକି 2022ର ଫାର୍ଷ୍ଟ କିସ୍ତି 2000 ଟଙ୍କା ଲେଖା ସବୁ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧାସଳଖ ଅକ୍ଷୟ ତୃତୀୟା ଦିନେ ପଳେଇଗଲାନ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ କି ପିଏମ୍ କିଷାନର eKYC ଗୋଟେ ଅପ୍ ଟୁ ଡେଟ୍ ଦେଇଥିଲା, ସେ eKYC ବାରରେ ମୁଇଁ ଅପ୍ ଟୁ ଡେଟ୍ ଆପଣଙ୍କୁ ଆଗରୁ ବତେଇ ସାରିଛେଁ କି ଆପଣଙ୍କର ଏଇଟା କଲେ ହିଁ ଯାଇକରି ଆପଣଙ୍କର ବ୍ୟାଙ୍କ ଖାତାକେ ପଇସା ମିଲବା କହିକରା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଅପ୍ ଟୁ ଡେଟ୍ କରିଦେଇଛନ୍ କି ପିଏମ୍ କିଷାନର କି eKYC କରିଦେଇଛନ୍ ବେଲେ ଆପଣଙ୍କର 12 ନମ୍ବର କିସ୍ତିଟା ଅଚିନ୍ତାରେ ଆପଣଙ୍କର ଖାତାରେ ପଡ଼ିଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି eKYC କରିସାରିଛନ୍ ବେଲେ ଆପଣମାନେ ଅଚିନ୍ତା ରୁହନ୍ତୁ କି ଆପଣଙ୍କର ପଇସାଟା ପଡ଼ିଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ପିଏମ୍ କିଷାନ ଯୋଜନାର eKYC କଲା ପରେ ଆପଣଙ୍କର ପଇସାଟା 12 ନମ୍ବର କିସ୍ତିଟା ଆପଣଙ୍କର ନୂଆଖାଇ, ଯେତେବେଳେ ନୂଆଖାଇ ଆସିଯିବା ସେତେବେଳେ ଆପଣଙ୍କର ପଇସାଟା ପଡ଼ିଯିବା। ଯେନ୍ଟାକି ଆପଣଙ୍କର ନୂଆଖାଇଟା ଅଛି 1 ସେପ୍ଟେମ୍ବର, ତାର 1 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର ଭିତରେ ଆପଣଙ୍କର ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତିଟା ପଡ଼ିଯିବା କହିକିରା ସୂଚନା ମିଲୁଛେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିରା ବତାବେ। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗୁଛେ ଆଉ ହେଲ୍ପଫୁଲ୍ ଲାଗୁଛେ ବୋଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରା ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତା କେନ୍ତା ପିଏମ୍ କିଷାନ ଯୋଜନା ହଉ କି ଆପଣଙ୍କର କାଳିଆ ଯୋଜନା ହଉ, eKYC ହଉ, ସବୁ ଆପଣଙ୍କ ବାରରେ ମୁଇଁ ଅପ୍ ଟୁ ଡେଟ୍ ଫ୍ରିରେ ଦେଉଛି, ଯେନ୍ଟାକି ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯେନ୍ଟାକି ଇ ସବୁ ଅପ୍ ଟୁ ଡେଟ୍ ମାନେ ଆପଣମାନେ ଫାଷ୍ଟ ନୁ ଜାଣିପାରିବେ। ତ।